ସୁତ୍ରାମାଣं ପୃଥିବୀं ଦ୍ୟାମନେହସं ସୁଶର୍ମାଣମଦିତିं ସୁପ୍ରଣୀତିं ଦୈବୀं ନାବं ସ୍ୱରିତ୍ରାମନାଗସ ମସ୍ରବନ୍ତି ମାରୁହେ ମା ସ୍ୱସ୍ତୟେ। ପ୍ରଭୁ ଜୀବନର କଲ୍ୟାଣ ପାଇଁ, ଆମମାନଙ୍କର ଜୀବନର କଲ୍ୟାଣ ପାଇଁ ଆମକୁ ଏକ ସୁନ୍ଦର ଦିବ୍ୟ ନୌକା ଦେଇଛନ୍ତି। ସେ ହେଉଛି ଆମର ଦିବ୍ୟ ଶରୀର। ଏ ଶରୀର ଛିଦ୍ର ରହିତ, ଅଖଣ୍ଡ, ସୁନ୍ଦର ଭାବରେ ନିର୍ମିତ ଏବଂ ମଙ୍ଗଳ ପ୍ରଦାୟକ। ଯେ ଶରୀରକୁ ସୁସ୍ଥ ରଖିଛି, ଯେ ଶରୀରର ଉପକରଣ ଶରୀରକୁ ଉପଯୋଗ କରି ନିଜର ଲକ୍ଷ୍ୟ ପୂରଣ ପାଇଁ ପ୍ରଯତ୍ନ କରିଛି, ଈଶ୍ୱରଙ୍କ ଆଶୀର୍ବାଦ ସେ ପାଇଛି। ହେ ପ୍ରଭୁ, ଆପଣଙ୍କ ଆଶୀର୍ବାଦ ହେଉ, ଶରୀର ରୂପକ ନୌକାରେ ଭବସାଗରରୁ ପାର ହେବାର ଶକ୍ତି ସାମର୍ଥ୍ୟ ମୋତେ ମିଳୁ, ଏତିକି ନିବେଦନ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପିତାମାତା ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି। ଏଇ ପରିଚିତ ବାଳକ ବାଳିକା ଏବଂ ଅଭିଭାବକମାନଙ୍କ ଦ୍ୱାରା ଆମେ ଗୋଟେ ବାର୍ତ୍ତା ସମାଜକୁ ଦେଉଛେ। ଜଣେ ଶିକ୍ଷକ 25 ଜଣ ଛାତ୍ରଙ୍କୁ ପାଠ ଦେଲେ, 6ରେ 5 ଗୁଣିଆଣ, ସମସ୍ତେ ସିଲେକ୍ଟ କରି ଧରିଛନ୍ତି। 25 ଜଣ ପିଲା 6ରେ 5 ଗୁଣି ଆଣିକି ସାର୍ଙ୍କୁ ଦେଖେଇଲେ। ସାର୍ ସେଥିରେ ଭୁଲ କରିଥିବା 18 ଜଣଙ୍କର ଗୋଟେ ପଟରେ ରଖିଲେ, ଠିକ୍ କରିଥିବା 7 ଜଣଙ୍କର ଗୋଟେ ପଟରେ ରଖିଲେ। ଯେଉଁ 18 ଜଣ ଭୁଲ କରିଛନ୍ତି, ସେମାନେ ସମାନ ଲେଖିଥିବେ କି? ସମାନ ନାହିଁ। କିନ୍ତୁ ଯେଉଁ 7 ଜଣ ଠିକ୍ ଲେଖିଛନ୍ତି, ସମସ୍ତଙ୍କର ସମାନ ନା ଆଉ 6 ପଞ୍ଚା 30, ସେଥିରେ ଭୁଲ କେଉଁଠି ଆସିବ? ଠିକ୍ ମାର୍ଗ ଗୋଟାଏ, ଭୁଲ ମାର୍ଗ ଅନେକ। ଆମେ ଠିକ୍ ମାର୍ଗଟାକୁ ଜାଣିନାହାନ୍ତି ବୋଲି ଭୁଲ ମାର୍ଗରେ ବୁଲୁଛେ, ଆଉ କ'ଣ? ଯେଉଁଦିନ ଠିକ୍ ମାର୍ଗଟାକୁ ଜାଣିନେବା, ସେଇଦିନ ଭୁଲକୁ ଆଉ କେହି ଆଗ୍ରହ ପ୍ରକାଶ କରିବେ ନାହିଁ। ବଜାରରେ ଆମେ ବୁଲିଲା ବେଳେ କାହିଁକି ବୁଲନ୍ତି ନା, ବହୁ ପ୍ରକାର ବାଇଗଣ ବିକ୍ରି ହେଉଛି, ବହୁ ପ୍ରକାର ପରିବା ବିକ୍ରି ହେଉଛି। ଆମେ ଭଲ ଜିନିଷଟା ପାଇଲା ପରେ କେହି ମନ୍ଦକୁ ନିଏ ନା। ଭଲର ଅନ୍ୱେଷଣ କର, ମନ୍ଦକୁ ଅତିକ୍ରମଣ କର। ଭୁଲକୁ ଅତିକ୍ରମଣ କରି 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 ଶେଷରେ ଯେତେବେଳେ ତୁମେ ଶୀର୍ଷ ସ୍ଥାନରେ ପହଞ୍ଚିବ, ଉତ୍ତମ ପାଖରେ ପହଞ୍ଚିବ, ଆଉ ଅନୁତ୍ତମ ତୁମକୁ ଜୀବନକୁ ଆକର୍ଷଣ କରିବନି। ସଂସାର ଏମିତି ମହାତ୍ମା ମହାପୁରୁଷମାନେ ଅଛନ୍ତି, ଏଇ ଭଲ କାମକୁ ଅନ୍ୱେଷଣ କରି କରି ଗଲାବେଳେ ରାସ୍ତାରେ ଗାଳି ଶୁଣିଛନ୍ତି, ପଥର ମାଡ଼ ଖାଇଛନ୍ତି, ମାନେ ଖୁର ଧାରରେ ଚାଲିଛନ୍ତି। କଠୋପନିଷଦ ଋଷି କହିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ଉଠ, ଜାଗ୍ରତ ହୁଅ, ପାଇବାର ଯୋଗ୍ୟ ଜିନିଷକୁ ପାଅ, ଚେଷ୍ଟା କର। ବରାନ ନିବୋଧତ, ବରଣୀୟ ଲୋକମାନଙ୍କ ପାଖରେ ବସି ଚିନ୍ତନ କର। କାହିଁକି ନା ଖୁରସ୍ୟ ଧାରା, ଖୁର ଧାରା ଏଇ ରାସ୍ତା। ସତ୍ୟର ମାର୍ଗ ଭାରି କଷ୍ଟ। ଆପଣ ଜାଣିଛନ୍ତି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ଯେ ବୈଦିକ ବେଦର ମାର୍ଗକୁ ଯେ ପ୍ରତିଷ୍ଠା କରିଥିଲେ ମହର୍ଷି ଦୟାନନ୍ଦ, ଅନେକ ସମୟରେ ସମାଜରେ ପ୍ରଚଳିତ ଅନେକ କୁସଂସ୍କାର, ଅନେକ ଭୁଲ ବିଚାରକୁ ସଂଶୋଧନ କରିବା ପାଇଁ, ବେଦର ଆଧାରରେ ପ୍ରଚାର କରିବା ପାଇଁ ବହୁ ପ୍ରଯତ୍ନ କରିଥିଲେ। ସେଥିପାଇଁ ସମାଜର କୋଣେ ଅନୁକୋଣରେ ପହଞ୍ଚିଲା ପରେ ତାଙ୍କୁ ଅନେକ ଗାଳି ଶୁଣିଛନ୍ତି, ଅନେକ ଦଣ୍ଡ ପାଇଛନ୍ତି, ଅନେକ ଲୋକ ଆଘାତ ଦେଇଛନ୍ତି, ଅନେକ ଲୋକ ଟେକା ପଥର ପକାଇଛନ୍ତି, କିନ୍ତୁ ବିଚଳିତ ହେଇନାହାନ୍ତି। କାରଣ ଏଇ ରାସ୍ତାରେ ଚାଲିଲେ ସେ ହେବ, ଭାବିବାର କିଛି କଥା ନାହିଁ। ସ୍ରୋତର ଅନୁକୂଳରେ ସମସ୍ତେ ଭାସିଯାଆନ୍ତି। ସ୍ରୋତର ପ୍ରତିକୂଳରେ ଚାଲିବା ହେଉଛି ପ୍ରକୃତ ପହଁରିବା ଲୋକର ପରୀକ୍ଷା ଦେଖାଯାଏ। ଅନୁକୂଳରେ ଚାଲିଲା ବେଳେ ପହଁରିବା କ'ଣ ଦରକାର? କେବଳ ନିଜ ଦେହରେ ହାଲୁକା କଲେ ଅଳ୍ପ ତ ଆପେ ଭାସିଯିବ। ସଂସାରରେ ଚାଲୁଥିବା ଗଡ୍ଡାଳିକା ପଦ୍ଧତିରେ ବିରୋଧରେ ଯେ ଯାଏ, ସେ ବି ଅନ୍ୟମାନଙ୍କର କଥା ଶୁଣେ। ସ୍ୱାର୍ଥୀ ଲୋକମାନେ ତାଙ୍କର ସ୍ୱାର୍ଥ ନଷ୍ଟ ହେବ ବୋଲି ଦଣ୍ଡ ବି ଦେଇଛନ୍ତି ତାଙ୍କୁ, ପାନରେ ବିଷ ଦେଇଛନ୍ତି। କିନ୍ତୁ ଜାଣିସାରିଲା ପରେ, ପାନରେ ବିଷକୁ ଜାଣିସାରିଲା ପରେ ସେ ନଉଳି ପ୍ରକ୍ରିୟାରେ, ଯୋଗରେ ଏକ ନଉଳି ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ ତାକୁ ବାହାର କରିଦେଇଥିଲେ ବୋଲି ବଞ୍ଚିଗଲେ। ବାରମ୍ବାର ବାରମ୍ବାର ଆଘାତ ଦେଇଛନ୍ତି, ଅପମାନ ବି ଦେଇଛନ୍ତି। ଥରେ 5-10 ଜଣ ପଣ୍ଡିତ ପଚାରିଲେ, ଅପମାନ ଦେବାକୁ ଉପହାସ କରିବାକୁ ଆସିଲେ, ଉଦ୍ଦେଶ୍ୟ କ'ଣ? ସ୍ୱାମୀଜୀଙ୍କୁ ଉପହାସ କରିବେ। ପ୍ରଥମ ଉପହାସରେ କହିଲେ, ସ୍ୱାମୀଜୀ, ଆପଣ ବିଦ୍ୱାନ ନା ମୂର୍ଖ? କହିଲେ, ଯଦି ସ୍ୱାମୀଜୀ ବିଦ୍ୱାନ କହିବେ, ତାହେଲେ ଆମେ କହିବା ଏଇଟା ଅହଙ୍କାରୀଟା, ନିଜେ କହୁଛି ଗଲା ମୁଁ ବିଦ୍ୱାନ ବୋଲି। ଯଦି କହିବେ ମୂର୍ଖ ବୋଲି, ଆମକୁ ମୂର୍ଖଟା କ'ଣ କହୁଛି, ଆମକୁ ମୂର୍ଖଟା କ'ଣ କହିବ? ମାନେ ଦୁଇଟା କଥା ବୁଝିଗଲେ ସ୍ୱାମୀଜୀ, ସେମାନଙ୍କର ଉଦ୍ଦେଶ୍ୟ ବୁଝିଗଲେ।
ଯେତେବେଳେ ପଣ୍ଡିତମାନେ ଆସିକି ପଚାରିଲେ, କହିଲେ, ସ୍ୱାମୀଜୀ, ଆପଣ ମୂର୍ଖ ନା ବିଦ୍ୱାନ, ବିଦ୍ୱାନ ନା ଅବିଦ୍ୱାନ? ନମ୍ର ଭାବରେ ହାତ ଯୋଡ଼ି କହିଲେ, ମହାଶୟ, ଅନେକ ଜିନିଷରେ ମୁଁ ଅବିଦ୍ୱାନ, ମୂର୍ଖ। ଅନେକ ଜିନିଷ ମୁଁ ଜାଣିନି, ସେଥିରେ ମୁଁ ଅଜ୍ଞାନ। ଯେଉଁ ଜିନିଷ ଜାଣିଛି ସେଥିରେ ମୁଁ ବିଦ୍ୱାନ। ଏ ସମାଜରେ କେତେ ପାଠ ଅଛି, ସମସ୍ତେ କେମିତି ପଢ଼ିବେ? ଗୋଟେ କଲେଜରେ କେତେ ଅଧ୍ୟାପକ ଥାନ୍ତି, ଯିଏ ଇକୋନୋମିକ୍ସ ପଢ଼ାନ୍ତି ସେ ପଲିଟିକାଲ ସାଇନ୍ସ ପଢ଼ାନ୍ତିନି। ଯିଏ ଅର୍ଥନୀତି ପଢ଼େଇବେ, ଯିଏ ରାଜନୀତି ବିଜ୍ଞାନ ପଢ଼େଇବେ, କିଏ ଅଙ୍କ ଗଣିତ ପଢ଼େଇବେ, କିଏ ଇତିହାସ ପଢ଼େଇବେ, କିଏ ମନୋବିଜ୍ଞାନ ପଢ଼େଇବେ, ସମସ୍ତଙ୍କ ବିଷୟ ପୃଥକ ପୃଥକ। ତା ଅର୍ଥ ଯେ ରାଜନୀତି ବିଜ୍ଞାନ ପଢ଼ୁଛି ସେ ମୂର୍ଖ ବୋଲି ନୁହେଁ, ସେ ତା ବିଷୟରେ ବିଦ୍ୱାନ। ଯିଏ ଇତିହାସ ପଢ଼ୁଛି ତା ବିଷୟରେ ବିଦ୍ୱାନ। ପ୍ରତ୍ୟେକ ଲୋକ ଅନେକ ବିଷୟରେ ବିଦ୍ୱାନ, ଅନେକ ବିଷୟରେ ମଧ୍ୟ ଅଜ୍ଞ। ସେଇ ଦୃଷ୍ଟିରୁ ଏଇଭଳି ପ୍ରଚାର କରିବାର, ଦ୍ୱନ୍ଦ୍ୱରେ କରିବା ବେଳେ ସମାଜର ଯେଉଁ ଗତି ଦେଖିକି ସମସ୍ତଙ୍କ ମନରେ ଦୁଃଖ ସୃଷ୍ଟି ହୁଏ ନା। ଯେଉଁମାନେ ଦରଦୀ ଲୋକ, ସମାଜର ଉପକାର କରିବା ଲୋକ, ସେଇମାନଙ୍କ ଆଖିରୁ ଲୁହ ଗଡ଼ି ଆସେ। ଯେତେବେଳେ ବନ୍ୟା ବାତ୍ୟା ହେଉଥିଲା, ବର୍ତ୍ତମାନ ସମୟରେ ନୁହେଁ, ସେ ସମୟରେ ଗୋପବନ୍ଧୁଙ୍କ ସମୟରେ ପାଣିରେ ଭାସି ଯାଉଥିବା ଲୋକମାନଙ୍କୁ, ଚାଳ ଉପରେ ବସୁଥିବା ଲୋକମାନଙ୍କୁ, ଦିନ ଦିନ ଉପବାସ ଥିବା ଲୋକମାନଙ୍କୁ ଦେଖି ଉତ୍କଳମଣି ଗୋପବନ୍ଧୁଙ୍କର ଆଖିରୁ ଧାର ଧାର ଲୁହ ଗଡ଼ୁଥିଲା। ନିଜର ପୁତ୍ର କନ୍ୟାମାନେ ରୋଗରେ ପଡ଼ିଲେ ବାପା ମା ଯେମିତି କାନ୍ଦନ୍ତି, କାନ୍ଦୁଥିଲେ। କାହିଁକି ନା ଦରଦୀ ଲୋକ ଥିଲେ। ସେମିତି ଦରଦୀ ଦୟାନନ୍ଦଙ୍କର ବାରମ୍ବାର ବାରମ୍ବାର ଏ ଚିନ୍ତନ, ଅନ୍ୟମାନଙ୍କର ଗାଳି, ଅନ୍ୟମାନଙ୍କର ମାଡ଼, ଅନ୍ୟମାନଙ୍କର ସବୁ କଥା ଶୁଣି ସାରିଲା ପରେ ମଧ୍ୟ ସମାଜର କଲ୍ୟାଣ କରିବା ପାଇଁ ଯେଉଁ ଲୋକ ଲାଗନ୍ତି, ତାଙ୍କୁ ଇଏ କ'ଣ କେବେ ଅଟକେଇ ପାରେ? ଯୋଧପୁରରେ ବିଶ୍ରାମ ନେଇଛନ୍ତି। ଯୋଧପୁର ରାଜାଙ୍କର କିଛି ସ୍ଖଳନ, ମାନେ ଜଣେ ରାଜା ଭାବରେ ଯାହା କରିବା ଉଚିତ ନୁହେଁ। ଜଣେ ସାଧାରଣ ଲୋକ ଭୁଲ କରିବ, ଜଣେ ଅଧିକାରୀ ଲୋକ ଭୁଲ କରିବ, ଅଧିକ ଦଣ୍ଡ ଅଧିକାରୀକୁ ଦିଆଯିବା ଦରକାର। ମନୁ ଲେଖିଛନ୍ତି, ସମାନ ଭୁଲ ଶୂଦ୍ର କରିବ, ବୈଶ୍ୟ କରିବ, କ୍ଷତ୍ରିୟ କରିବ, ବ୍ରାହ୍ମଣ କରିବ, ସବୁଠାରୁ ଅଧିକ ଦଣ୍ଡ ବ୍ରାହ୍ମଣ ଦେବ। ମନୁ ଲେଖିଛନ୍ତି, ଯେଉଁ କ୍ଷେତ୍ରରେ ଶୂଦ୍ରକୁ 10 ଟଙ୍କାର ଜରିମାନା ହେବ, ବୈଶ୍ୟକୁ 20 ଟଙ୍କା, କ୍ଷତ୍ରିୟକୁ 30 ଟଙ୍କା, ବ୍ରାହ୍ମଣ 40 ଟଙ୍କା ଦେବ। କାହିଁକି ନା ଯାହାର ଯାହାର ସମାଜ ପ୍ରତି ଯେତିକି ଆବଶ୍ୟକତା, ଦାୟିତ୍ୱବୋଧ ଅଛି, ଯଦି ତାର ତ୍ରୁଟି ବିଚ୍ୟୁତି କରେ ସମାଜ କ୍ଷତି ହେବ। କାରଣ ବ୍ରାହ୍ମଣଟିଏ କହିଦେଲେ ଲୋକ ବିଶ୍ୱାସ କରିଯିବେ, ଶୂଦ୍ରଟିଏ କହିଦେଲେ 10 ଟଙ୍କା ଫାଇନ୍ କାହିଁକି, ତାକୁ 10 ଟଙ୍କା ଜରିମାନା କାହିଁକି ହେବ ନା ସେ କେବଳ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ କହିଛି। ତେଣୁ ସେଥିପାଇଁ ସମାଜରେ ଯେଉଁମାନେ ଦରଦୀ ଲୋକ, ଜ୍ଞାନୀ ଲୋକ, ସେମାନଙ୍କର ଦାୟିତ୍ୱ ବେଶୀ। ସମାଜରେ ଯେଉଁ ବିଭିନ୍ନ ପ୍ରକାର କୁବିଶ୍ୱାସ ଚାଲିଛି ତାକୁ ନିରାକରଣ କରିବା ପାଇଁ ଯେଉଁମାନେ ଦରଦୀ ଲୋକ ଚେଷ୍ଟା କରନ୍ତି, ଏଇଭଳି ଭୁଲ କରିବା ଦ୍ୱାରା କେଡ଼େ କଷ୍ଟରେ ଲୋକ ପଡ଼ିଛନ୍ତି। ଏମିତି ଦିନେ ତାଙ୍କର ଜଣେ ବ୍ୟକ୍ତିଗତ ସହାୟକ ଥିଲେ। ବ୍ୟକ୍ତିଗତ ସହାୟକ ତାଙ୍କୁ ରୋଷେଇବାସ ଟିକେ କରିଦିଅନ୍ତି, ତାଙ୍କର ସେବା ଶୁଶ୍ରୂଷା କରନ୍ତି, ତାଙ୍କ ପାଇଁ ପାଣି ଟିକେ ଆଣିକି ଦିଅନ୍ତି। ଦେଖିଲେ ଆଉ ଯୋଗୀ ଲୋକ ଥରେ ନିଦ୍ରା ଶୋଇଲେ ଥରେ ଶୋଇଯାଆନ୍ତି, ବାରମ୍ବାର ବାରମ୍ବାର ସେ ନିଦ ହେଉନି, ଶୋଉଛନ୍ତି, ମାନେ ଶୋଇବାକୁ ଯେତେ ଯାଉଛନ୍ତି ଚେଷ୍ଟା କରୁଛନ୍ତି ନିଦ ହେଉନି। ସେ କହିଲେ, ବାବା, ଏ ରାଜାଙ୍କର ସ୍ଖଳନ ଦେଖି ଭାରି ଦୁଃଖ ଲାଗୁଛି। ଜଣେ ଏଡ଼େ ବଡ଼ ରାଜା ପ୍ରଜାମାନଙ୍କର କରରେ ଭୋଗ ବିଳାସ କରୁଛି, ନୃତ୍ୟ ଗୀତରେ ନିଜର ଜୀବନକୁ ବିଳାସମୟ କରିଛି, ବାରାଙ୍ଗନାମାନଙ୍କ ନୃତ୍ୟରେ ରାତିରେ ଶୋଇବାର ପୂର୍ବରୁ ସେ ନୃତ୍ୟ ଦେଖୁଛି। ଯଦି ଦେଶର ରାଜା ଏମିତି କରିବ, ପ୍ରଜାମାନେ କେମିତି ଭଲରେ ଚଳିବେ? ଯଦି ଦେଶର ରାଜା ଏମିତି ଭୋଗ ବିଳାସ ହେବ, ତାହେଲେ ପ୍ରଜାମାନେ କେଉଁ କାମ ନ କରିବେ? କାହିଁକିନା ଶାସ୍ତ୍ରରେ ଲେଖା ହେଇଛି, ରାଜ୍ଞୀ ଧର୍ମିଣୀ ଧର୍ମିଷ୍ଠା ପାପେ ପାପା ସମେ ସମା। ରାଜା ପାପ କଲେ ପ୍ରଜା ପାପୀ ହେବେ, ରାଜା ଧର୍ମ କଲେ ପ୍ରଜା ଧର୍ମୀ ହେବେ। ଯଦି ରାଜକୀୟ ଶାସନରେ ଉତ୍କୋଚ ଚାଲିବ, ଲାଞ୍ଚ ନେବେ, ମିଛ କହିବେ, ଚୋରି କରିବେ, ପ୍ରତିଶ୍ରୁତି ପୂରଣ କରିବେ ନାହିଁ, ତାହେଲେ ସମାଜରେ ପ୍ରତିଶ୍ରୁତି ପୂରଣ କରିବେ କାହିଁକି? ରାଜା ଯଦି ଭୋଗ ବିଳାସ ହେଇଯିବ, ପ୍ରଜାମାନେ ନଷ୍ଟ ହେଇଯିବେ। ରାଜାର ଜୀବନ ହେଉଛି ଏକ ସଂଯମିତ ଜୀବନ। ତେଣୁ ଏ ରାଜା ଯେଭଳି ଭାବରେ ବର୍ତ୍ତମାନ ଭୋଗ ବିଳାସରେ ମତ୍ତ ହେଇଛି, ଏ ରାଜ୍ୟ ବେଶୀ ଦିନ ରହିବନି। ବ୍ୟକ୍ତିଗତ ସହାୟକଟି କହିଲେ, ଆପଣ କ'ଣ କରିପାରିବେ? ରାଜା ପାଖରେ ସୈନ୍ୟ ଅଛି, ସେନାପତି ଅଛି, ମନ୍ତ୍ରୀ ଅଛନ୍ତି, ସେମାନେ ଯଦି କହିଦ୍ୱାରା ହେଉନାହାନ୍ତି ନା, ମନ୍ତ୍ରୀମାନେ କାହିଁ କହିବେ ନା ସେନାପତିମାନେ ବି କାହିଁ କହିବେ? କାହିଁକି ନା ସେମାନେ ରାଜାଙ୍କର ଧନକୁ ଅପବ୍ୟୟ କରୁଛନ୍ତି। ରାଜାଙ୍କୁ ଭୋଗ ବିଳାସରେ ପକାଇ ଦେଇ, ଭୋଗ ବିଳାସରେ ତାକୁ ଲଗେଇ ଦେଇ ଏମାନେ ଧନକୁ ଲୁଟ୍ କରିବାରେ ଲାଗୁଛନ୍ତି। ସେବା କାହିଁ ଭଲ ପରାମର୍ଶ ଦେବେ? ହେଲେ ମୁଁ ଯିବି, ପରାମର୍ଶ ଦେବି। ଅପେକ୍ଷା କଲେଣି। ତା ପରଦିନ ବାହାରିଲେ, ରାଜାଙ୍କୁ ଏକାନ୍ତରେ କହିଲେ, ମହାରାଜ, ଆପଣ ଦେଶର କର୍ଣ୍ଣଧାର, ଯଦି ଆପଣମାନେ ତ୍ରୁଟି ବିଚ୍ୟୁତି କରିବେ, ଆପଣମାନେ ଭୋଗ ବିଳାସ ଜୀବନଯାପନ କରିବେ, ଶାସ୍ତ୍ରବିହୀନ କାମ କରିବେ, ରାଜାଙ୍କର ଯାହା ଉଚିତ ତାକୁ ଅନୁଚିତ କର୍ମ କରିବେ, ଆମେ କେମିତି ପ୍ରଜାମାନଙ୍କୁ ସୁଖ ପ୍ରଦାନ କରିବେ? ଆପଣ ଯେଉଁ ସିଂହାସନରେ ବସିଛନ୍ତି, ଏଇ ସିଂହାସନରେ ଆପଣଙ୍କ ପିତା ବସିଥିଲେ, ଆପଣଙ୍କ ଜେଜେ ବସିଥିଲେ। ସେମାନେ ମହାନ ପ୍ରତାପୀ ଥିଲେ। ସେମାନଙ୍କ ପ୍ରତାପରେ ଶତ୍ରୁପକ୍ଷ ଥରହର ହେଉଥିଲେ। ସେମାନଙ୍କର ସଂଯମିତ ଜୀବନରେ ଭୋଗ ବିଳାସପୂର୍ଣ୍ଣ ଜୀବନଯାପନ ନଥିଲା। ସେମାନେ ଏକପତ୍ନୀ ବ୍ରତ ପାଳନ କରୁଥିଲେ ଏବଂ ପ୍ରଜାମାନଙ୍କର ସୁଖ ଦୁଃଖ ଭିତରେ ନିଜକୁ ହଜେଇ ଦେଉଥିଲେ। ନିଜେ ଭୋଗ କରିବାକୁ ଦୌଡ଼ୁ ନଥିଲେ, ବରଂ ଅନ୍ୟମାନଙ୍କୁ ସୁଖରେ ରଖିବା ପାଇଁ ସେ ପ୍ରାଣ ବିକଳରେ ତାଙ୍କ ପ୍ରାଣ କାନ୍ଦୁଥିଲା। ଆପଣ ସେଇ ସିଂହାସନରେ ବସିଛନ୍ତି, ଆପଣ ଏମିତି ଅମର୍ଯ୍ୟାଦା କରୁଛନ୍ତି। ସ୍ୱାମୀଜୀଙ୍କର ପରାମର୍ଶ ରାଜାଙ୍କର କର୍ଣ୍ଣଗହ୍ୱରକୁ ଗଲା। ହେଲେ କ'ଣ ହେବ? କିଛି ଯେଉଁମାନେ ଖୋସାମନ୍ତିଆ ଅଛନ୍ତି, ମାନେ ଯେଉଁମାନେ ଅଛନ୍ତି ପାଖରେ ତୈଳ ମର୍ଦ୍ଦନକାରୀ, ସେମାନଙ୍କର ଉଦ୍ଦେଶ୍ୟ କ'ଣ ନା ରାଜାଙ୍କୁ ଯଦି ଆମେ ଭୋଗ ବିଳାସରେ ପକାଇଦେବା ତାହେଲେ ଧନ ସମ୍ପତ୍ତି ଲୁଟ୍ କରିବା ଆମକୁ ସୁବିଧା ହେବ। ରାଜା ଯଦି ସଦାଚାରୀ ହେଇଯିବ ତାହେଲେ ଆମେ ଆମର ଉଦ୍ଦେଶ୍ୟ କେମିତି ପୂରଣ କରିବୁ? ତେଣୁ ଯଦି ଜଣକୁ ଦୁଷ୍ଟ ଯଦି ଜଣକୁ ନଷ୍ଟ କରିବାର ଅଛି, ତାକୁ ଗୋଟେ ଦୁଷ୍ଟ ପ୍ରବୃତ୍ତିରେ ପକାଇ ଦିଅ, ଗୋଟେ ଖରାପ ଜାଗାକୁ ପଠାଇ ଦିଅ, ମଦ୍ୟପାନ କରେଇ ଦିଅ, ବାରଙ୍ଗାନା ଗମନ କରେଇ ଦିଅ, ଭୁଲ କାମରେ କରେଇ ଦିଅ, ପ୍ରବୃତ୍ତ କରେଇ ଦିଅ, ସେ ତ ସେଇ କାର୍ଯ୍ୟରେ ବ୍ୟସ୍ତ ହେଉଥିବ, ତୁମେ ତୁମ ଲୁଟ୍ କରିବାକୁ ସୁବିଧା ହେବ। କିନ୍ତୁ ରାଜାଙ୍କ କର୍ଣ୍ଣଗୁହରେ ବାଜିଲା ପରେ ମଧ୍ୟ ଯେଉଁମାନେ ତାଙ୍କର ପାଖ ଲୋକ, ଯେଉଁମାନେ ତାଙ୍କୁ କୁପରାମର୍ଶ ଦିଅନ୍ତି, ସେମାନଙ୍କର ଭିତରେ ଯନ୍ତ୍ରଣା ସୃଷ୍ଟି ହେଲା। କହିଲା ଏ ସନ୍ନ୍ୟାସୀ ଯଦି ଅଧିକ ଦିନ ରହିବ ନା, ଇଏ ଆମର ସବୁ ବ୍ୟବସାୟ ବନ୍ଦ କରିଦେବ, ଆମର ସବୁ ଜିନିଷକୁ ନଷ୍ଟ କରିଦେବ, ଆମର ଯେଉଁ ପ୍ଲାନ୍ ମାନେ ଯେଉଁ ଯୋଜନା ଆମେ କରିଛୁ ରାଜ୍ୟର ଧନ ସମ୍ପତ୍ତିକୁ ନେଇଯିବା ପାଇଁ, ଏ ଯୋଜନା ସବୁ ପରାଜୟ ହେଇଥିବ, ସବୁ ଫେଲ୍ ହେଇଯିବ। ବାରମ୍ବାର ଚେଷ୍ଟା କଲେ ସନ୍ନ୍ୟାସୀକୁ କେମିତି ମାରିବା ପାଇଁ, ବହୁ ଚେଷ୍ଟା କଲେ, ଅପମାନ ଦେବାକୁ ଚେଷ୍ଟା କଲେ, ଅନ୍ୟମାନଙ୍କ ଦ୍ୱାରା ଖରାପ ବ୍ୟବହାର କଲେ, କିନ୍ତୁ ପ୍ରବଳ ମାତ୍ରାରେ ପାହାଡ଼ ପାଖରେ ଇଏ ପବନ କ'ଣ କରିବ? ଅନେକ ଚିନ୍ତନ କଲେ, କ'ଣ କରିବା? ଦେଶର ରାଜାମାନଙ୍କ ଯଦି ଏକାଠି ନ ହେବେ, ଦେଶର ରାଜା ମହାରାଜାମାନେ ଯଦି ସ୍ଥିର ଚିତ୍ତରେ ସମାଜର ମଙ୍ଗଳ କରିବା ପାଇଁ ଚେଷ୍ଟା ନ କରିବେ, ପ୍ରଜାମାନଙ୍କୁ କିଏ ସୁଖ ରଖିବ? ଯେଉଁ ଭାରତ ଦେଶ ଗୁରୁ ଦେଶ ଥିଲା, ନିଜର ବ୍ୟକ୍ତିଗତ ସହାୟକକୁ କହୁଛନ୍ତି, କହିଲେ ବାବା, ଏତ ଦେଶ ପ୍ରସୂତସ୍ୟ ସକାଶାଦଗ୍ରଜନ୍ମନଃ ସ୍ୱಂ ସ୍ୱಂ ଚରିତ୍ରମ ଶିକ୍ଷେରণ ପୃଥିବ୍ୟାମ ସର୍ବମାନବା। ପୃଥିବୀର ମାନବମାନେ, ପୃଥିବୀର ସମସ୍ତ ମଣିଷମାନେ ଏଇ ଭାରତ ଦେଶକୁ ଆସୁଥିଲେ ଚରିତ୍ର ଶିକ୍ଷା କରିବା ପାଇଁ। ଏଠି ସୁନ୍ଦର ଚରିତ୍ରର ସାଧୁସନ୍ଥମାନେ ବଣରେ ରହୁଥିଲେ। ସେମାନେ କୌଣସି ଶୀତତାପ ନିୟନ୍ତ୍ରିତ ରୁମ୍ରେ ପାଠ ପଢ଼ାଉନଥିଲେ, ବଣର ପଥର ଉପରେ ବସି ଶିଷ୍ୟମାନଙ୍କୁ ପାଠ ପଢ଼ାଉଥିଲେ। ସେମାନଙ୍କର ଜୀବନ ସେମିତି ହେଇଥିଲା। ଜଣେ ଚାଣକ୍ୟ ଏଭଳି ଘରେ ରହୁଥିଲେ ଯେଉଁଠି ସୂର୍ଯ୍ୟଚନ୍ଦ୍ର ଅବାଧ ପ୍ରବେଶ କରୁଥିଲେ। ଅର୍ଥ ଚାଳ ଫୁଟି ଯାଇଥିଲା, ସୂର୍ଯ୍ୟ କିରଣ ପଡ଼ିପାରୁଥିଲା, ରାତିରେ ଚନ୍ଦ୍ର କିରଣ ଯାହା ଘରେ ପଡ଼ୁଥିଲା। ସେ ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ତିଆରି କଲେ। ମାନେ ଏଇଭଳି ଗୁରୁ ଯେଉଁମାନେ କନ୍ଦମୂଳ ଖାଇ, ଫଳମୂଳ ଖାଇ, ପ୍ରସ୍ତର ଉପରେ ଶୋଇ ତିଆରି କରିଛନ୍ତି ରାଜା ମହାରାଜାମାନଙ୍କୁ, ସେ ଦେଶ ଆଜି କି ପତନ ହେଉଛି। ଯେଉଁ ଦେଶରେ ତକ୍ଷଶିଳା, ନାଲନ୍ଦା ଭଳି ବିଶ୍ୱବିଦ୍ୟାଳୟ ଥିଲା, ସେ ବିଶ୍ୱବିଦ୍ୟାଳୟକୁ ପଢ଼ିବା ପାଇଁ ସମଗ୍ର ବିଶ୍ୱରୁ ଲୋକ ଆସିଥିଲେ। ଆଜି ସମାଜ ବଦଳି ଯାଇଛି। ଲୋକେ ବର୍ତ୍ତମାନ କହୁଛନ୍ତି ଫରେନ୍ ଫେରନ୍ତା ଡାକ୍ତର, ଫରେନ୍ ଫେରନ୍ତା ଅଧ୍ୟାପକ। ତାମାନେ ଆମ ଦେଶରେ ଅଧ୍ୟାପକମାନେ ସତେ ଯେମିତି ମୂର୍ଖ, କେବଳ ଫରେନ୍ ଲୋକ ଗୁଡ଼ାକ ହେଉଛନ୍ତି ଭାରି ଜ୍ଞାନୀ। କି ବିଚିତ୍ର ବିଚାର ଏଇ ଦେଶରେ ଆସିଲା। ଏ ଦେଶରୁ ଲୋକେ ଯାଇକି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜ୍ଞାନ ପ୍ରଚାର କରୁଥିଲେ, ତାର ବୋଲି ଆର୍ଯ୍ୟାବର୍ତ୍ତ। ସମୟ ବଦଳିଗଲା। କହିଲେ ବାବା, ମୁଁ ସେଇ ରାଜାମାନଙ୍କୁ ଦେଖିବାକୁ ଚାହୁଁଛି ଯେଉଁମାନଙ୍କ ପାଖରେ ମନ୍ତ୍ରୀମାନେ ସେ ରାଜାଙ୍କୁ ତିଆରି କରୁଥିବେ। ଚନ୍ଦ୍ରଗୁପ୍ତ ଭଳିଆ ରାଜାକୁ ପ୍ରତିଷ୍ଠା କରିବା ପାଇଁ ଚାଣକ୍ୟ ଦରକାର। ଆମକୁ ଚାଣକ୍ୟ ଭୂମିକା ନିର୍ବାହ କରିବାକୁ ପଡ଼ିବ। ବ୍ୟକ୍ତିଗତ ସହାୟକୁ କହିଲେ ଯେଉଁମାନେ ରାଜାଙ୍କ ପାଖରେ ଅଛନ୍ତି ସେମାନଙ୍କର ରୂପ ମୋତେ ଖୋଲିବାକୁ ପଡ଼ିବ, ଚାହେ ମୋତେ ମୃତ୍ୟୁ ହେଉ ଚାହେଁ ଯାହା ହେଉ। ମହର୍ଷି ଚିନ୍ତନ କଲେ, ଜୀବନ ତ ନିଶ୍ଚିତ ଯିବ, ଏଥିରେ ଭାବିବାର କ'ଣ ଅଛି? ସମାଜକୁ ସୁଧାର କରୁଥିବା ବ୍ୟକ୍ତି ଯଦି ମୃତ୍ୟୁକୁ ଭୟ କରିବ, ଅର୍ଥ ଲୋଭରେ ପଡ଼ିଯିବ, ପଦବୀ ଲୋଭରେ ପଡ଼ିଯିବ, ତାହେଲେ ଜୀବନରେ କ'ଣ ହେବ, କ'ଣ ମିଳିବ ତାକୁ? ଜୀବନରେ ସେ ଲକ୍ଷ୍ୟ ପଥରେ କେବେ ସଫଳ ହୋଇପାରିବ ନାହିଁ। ପୁନଃ ଚେଷ୍ଟା କଲେ, ରାଜାଙ୍କୁ ଯାଇ କହିଲେ ଆଜ୍ଞା, ଆପଣ ଯେଉଁମାନଙ୍କର ମନ୍ତ୍ରଣାରେ ପଡ଼ିଛନ୍ତି, ସେମାନେ ଆପଣଙ୍କୁ ଠିକ୍ ବାଟ ଦେଖାଉନାହାନ୍ତି, ଆପଣଙ୍କୁ ଭୁଲ ବାଟ କହୁଛନ୍ତି। ଆପଣ ଯଦି ଟିକେ ଏକାନ୍ତରେ ନିଜର ପ୍ରିୟ ଗୁପ୍ତଚରମାନଙ୍କ ଦ୍ୱାରା ତାଙ୍କର କାର୍ଯ୍ୟକୁ ଅନୁଧ୍ୟାନ କରନ୍ତେ, ତାହେଲେ ନିଶ୍ଚିତ ଆପଣ ସତ୍ୟ ମିଥ୍ୟାକୁ ଜାଣିଯାଆନ୍ତେ। ବହୁତ କହିଲେ, ରାଜା ଗ୍ରହଣ କଲେ ସିନା, କିନ୍ତୁ ରାଜା ତ ସେଇମାନଙ୍କ ଦ୍ୱାରା ପରିଚାଳିତ। ଆପଣ ଯାହାକୁ ବୁଝିବାକୁ ଯିବେ, ସେ ତ ଆଗରୁ ବୁଝି ଯାଇଛି, କ'ଣ ବୁଝେଇବେ ଆପଣ? ବୁଝିବାର ଜ୍ଞାନ ତାର ଥିଲେ ତ ବୁଝିବେ। ଆପଣ ଯାହାକୁ କହିବେ ସେ ଲୋକଟା ଖରାପ ବୋଲି, ସେ ସେଇ ଲୋକଙ୍କୁ କହିବ ମୋତେ ଅମୁକ ଲୋକଟା କହିଲା ଖରାପ ବୋଲି, ସେସବୁ ଆପଣ ହିଁ ଶତ୍ରୁ ହେବେ। ତାହା ହିଁ ହେଲା। ବହୁ ଶତ୍ରୁ ଭିତରେ ସମସ୍ତେ ଚେଷ୍ଟା କଲେ ଏଇ ସନ୍ନ୍ୟାସୀକୁ ନ ମାରିବା ପର୍ଯ୍ୟନ୍ତ ଆମମାନଙ୍କର କ୍ରିୟା ସମ୍ଭବ ହେବନି, ଚେଷ୍ଟା କରିବା। ଭାରତର ପତନକୁ ଦେଖି ଜଣେ ଗୁରୁ ରାତିରେ ଶୋଇଛନ୍ତି, ତାଙ୍କ ବ୍ୟକ୍ତିଗତ ସହାୟକ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲେ। ରାତିରେ ତ ଭୋଜନ କରନ୍ତିନି, କ୍ଷୀର ପିଇଦେଲେ, ଶୋଇଗଲେ। ଅଳ୍ପ ଟିକେ ନିଦ ହେଇଛି, ହଠାତ୍ ନିଦ ଭାଙ୍ଗିଗଲା। ଛାତ ଉପରକୁ ଉଠିଗଲେ, ଯେଉଁ ରୁମ୍ରେ ସେ ଥିଲେ, ଯେଉଁ ଘରେ ସେ ଥିଲେ, ସେ ଅତିଥିଶାଳାର ଉପରକୁ ଉଠିଗଲେ। ଏକାନ୍ତରେ ବସିଛନ୍ତି। କେତେ ସମୟରେ ବସିଛନ୍ତି ସେ ଜାଣିଛନ୍ତି। ହଠାତ୍ ବ୍ୟକ୍ତିଗତ ସହାୟକର ନିଦ ଭାଙ୍ଗିଗଲା। ବ୍ୟକ୍ତିଗତ ସହାୟକର ନିଦ ଭାଙ୍ଗିଲା ପରେ ଦେଖିଲା ସ୍ୱାମୀଜୀ ନାହାନ୍ତି। ଭାବିଲା ସ୍ୱାମୀଜୀଙ୍କୁ ଯେଉଁମାନେ ଏଇ ଯେଉଁ ଚକ୍ରାନ୍ତକାରୀମାନେ ଚକ୍ରାନ୍ତ କରି ସ୍ୱାମୀଜୀଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ କ'ଣ ସଫଳ ହେଇଗଲେ କି? ସ୍ୱାମୀଜୀଙ୍କୁ ନେଇଗଲେ କି? ମନରେ କେତେ ପ୍ରକାର ଭାବନା। କାରଣ ସେ ଜାଣିଛି ଭଲ କାମ କରୁଥିବା ଲୋକକୁ ଏ ଦେଶ ବଞ୍ଚେଇ ଦିଏ ନାହିଁ, ମହାତ୍ମା ମହାପୁରୁଷମାନଙ୍କୁ ଏ ଦେଶ ରକ୍ଷା କରେ ନାହିଁ। ଏ ଦେଶରେ କିଛି ଲୋକ ଅଛନ୍ତି ନଷ୍ଟ କରିଦିଅନ୍ତି। କାରଣ ଯେମିତି ଅନ୍ଧାର ହେଲେ ଚୋରମାନଙ୍କୁ ଆନନ୍ଦ ଲାଗେ, ଆଲୋକକୁ ସେମାନେ ପ୍ରୟୋଗ କରେ, ଆଲୋକ ଜଳିଲେ ସେମାନେ ବିରକ୍ତି ହୁଅନ୍ତି, ଆଲୋକ ତାଙ୍କୁ ଭଲ ଲାଗେ ନା। ଯେଉଁମାନେ ପୁତ୍ରକନ୍ୟାମାନଙ୍କୁ ଚାହିଁବା ପାଇଁ ଲୋକ ଜୀବନ ଗ୍ରହଣ କରନ୍ତି, କିନ୍ତୁ ବାରାଙ୍ଗନାମାନେ ତାକୁ ଚାହାନ୍ତିନି। ଯେମିତି କିଏ କାହାକୁ ନିନ୍ଦା କରେ, ସେମିତି ଖରାପ ଲୋକମାନେ ଭଲ ଲୋକକୁ ସର୍ବଦା ନିନ୍ଦା କରନ୍ତି। ଇଏ ଥିବା ପର୍ଯ୍ୟନ୍ତ ଆମର ଇଚ୍ଛା ପୂରଣ ହେବନି, ଏକୁ କୌଣସି ବାଟେ ଆମ ରାସ୍ତାରୁ ବାହାର କରିବାକୁ ପଡ଼ିବ। ବ୍ୟକ୍ତିଗତ ସହାୟକ ମନରେ ଶଙ୍କା କହିଲେ, କ'ଣ ସେମାନେ ସଫଳ ହେଇଗଲେ କି? ସେମାନେ ନେଇଗଲେ କି? ସେମାନେ କ'ଣ ଉଠେଇ ନେଲେ କି? ମୁଁ ଶୋଇଥିଲା ଭିତରେ ମୁଁ କ'ଣ ଏତେ ନିଦ ମୋତେ ହେଇଗଲା, ସ୍ୱାମୀଜୀକି ନେଇଗଲେ ମୁଁ ଜାଣିପାରିଲିନି। ନିଜକୁ ଧିକ୍କାର କଲେ, କିନ୍ତୁ କହିଲେ ନା, ଏମିତି କେବେ ହେଇନଥିବ। ତେବେ କ'ଣ କରିବେ? ବ୍ୟସ୍ତ ବିବ୍ରତ ଭାବରେ ଉପର ତଳ ଖୋଜିବାକୁ ଚେଷ୍ଟା କଲେ। ବାହାରେ ବହୁତ ଜାଗା ଲକ୍ଷ୍ୟ କଲେ, କେଉଁଠି କାଳେ କେହି ନେଇକି ରଖିଛନ୍ତି, କ'ଣ ଥାଉଛନ୍ତି ଦେଖିବେ ଗଲେ, ନାହାନ୍ତି। ହଠାତ୍ ମନେ ପଡ଼ିଲା, ଉପରକୁ ପଳେଇଗଲେ କି ସ୍ୱାମୀଜୀ? ତେଣୁ ପାହାଚ ଅତିକ୍ରମ କରି ଉପରକୁ ଗଲେ। ଦେଖିଲେ ଧ୍ୟାନସ୍ଥ ମୁଦ୍ରାରେ, ଧ୍ୟାନସ୍ଥ ନୁହେଁ ମାନେ ଭାବୁଛନ୍ତି ମୁଦ୍ରାରେ ସ୍ୱାମୀଜୀ ବସିଛନ୍ତି। ନିଶାର୍ଦ୍ଧ ରାତ୍ରି, ରାତ୍ରିର ଅତ୍ୟନ୍ତ ଗଭୀର ପ୍ରହରରେ ସ୍ୱାମୀଜୀ ବସି ଚିନ୍ତନ କରୁଛନ୍ତି। ଚନ୍ଦ୍ରଙ୍କର କ୍ଷୀଣ ଆଲୋକରେ, ସେତେବେଳେ ଟର୍ଚ୍ଚ ବତି ମାନେ ଟର୍ଚ୍ଚ ଆଲୋକ ବିଶେଷ ନଥିଲା, ସେଭଳି ପ୍ରୟୋଗ ନଥିଲା। ଚନ୍ଦ୍ର କିରଣ ପଡ଼ୁଛି, ଶୀତଳ କିରଣ ଏବଂ ସେଇ ଯେଉଁ ଶୁଭ୍ର କିରଣରେ ଦେଖିଲେ ସ୍ୱାମୀଜୀଙ୍କ ଆଖିରୁ ଯେମିତି ଧାର ଧାର ଲୁହ ଗଡ଼ୁଛି। କହିଲେ ସନ୍ନ୍ୟାସୀ ଲୋକ କାନ୍ଦୁଛି ମାନେ ଜାଣିବା ଦରକାର, ଯେଉଁଦିନ ସନ୍ନ୍ୟାସୀ କାନ୍ଦେ ସେଦିନ ଭାରତ ଦେଶର ଅବନତି କେଉଁ ସ୍ତରକୁ ଯାଇଛି। କେତେବେଳେ ବ୍ୟକ୍ତିଗତ ସହାୟକ ପାଖରେ ବସିଛନ୍ତି ସେ କଥା ବି ସ୍ୱାମୀଜୀ ଜାଣିନାହାନ୍ତି। ଅନ୍ୟମନସ୍କ ଭାବରେ କାନ୍ଦୁଛନ୍ତି, ଆଖିରୁ ଲୁହ ଗଡ଼ୁଛି ଏବଂ ମନେ ମନେ ଭାବୁଛନ୍ତି। ବ୍ୟକ୍ତିଗତ ସହାୟକ ପଚାରିଲା, ସ୍ୱାମୀଜୀ ଆପଣ କେତେବେଳେ ଏଠିକି ପଳେଇ ଆଇଲେଣି? କହିଲା, ଆରେ ମୁଁ ଦେଖୁଥିଲି ଭାରତର ପତନ ଦେଖୁଛି। ଯେଉଁ ଦେଶ ଜଣେ ଗୁରୁଦେଶ ଥିଲା, ଆର୍ଯ୍ୟାବର୍ତ୍ତ ଥିଲା, ଯେଉଁ ଦେଶର ଧ୍ୱଜା ସମଗ୍ର ଭାରତ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଲୋକ ମାନୁଥିଲେ, ଏଇ ଦେଶରେ କୃଷ୍ଣ ଜନ୍ମ ନେଇଛନ୍ତି, ଯେ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କର ସାରଥୀ ହେଇ କେବଳ ଯୁଦ୍ଧ କରିନାହାନ୍ତି, ଜ୍ଞାନ ପ୍ରଦାନ କରିଛନ୍ତି। ଆତ୍ମା, ପରମାତ୍ମା, ଶରୀର, ସାତ୍ವಿକ, ରାଜସିକ, ତାମସିକ ଜ୍ଞାନ ଦେଇଥିଲେ ବୋଲି ଆମେ ଗୋଟେ ଗ୍ରନ୍ଥ ପାଇଛନ୍ତି। ଏଇ ଦେଶରେ ରାମଚନ୍ଦ୍ରଙ୍କର ଜନ୍ମ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଜନ୍ମ ହେଇ କେତେ ଦୁଷ୍ଟମାନଙ୍କୁ ଦଳନ କରି, ରାବଣ ଭଳି ଦୁଷ୍ଟକୁ ଦଳନ କରି ବିଭୀଷଣକୁ ରାଜ୍ୟ ଦେଲେ। କେବେ ବି ଲୋଭ ତାଙ୍କର ହେଇନି ଏ ରାଜ୍ୟକୁ ଆମେ ଜୟ କରିଗଲେ ଆମେ ରାଜ୍ୟକୁ ପାଇବା ବୋଲି। ବରଂ ଲକ୍ଷ୍ମଣଙ୍କ ପାଟିରୁ କେତେବେଳେ ବାହାରିଛି ଆମେ ଏଇଠି ରହିଯିବା ବୋଲି, କିନ୍ତୁ ରାମ କହିଲେ ନାହିଁ, ଅପିସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ। ମୋ ଜନନୀ ଜନ୍ମଭୂମି ମୋ ପାଇଁ ବଡ଼, ମୁଁ ଏ ସ୍ୱର୍ଣ୍ଣ ଲଙ୍କା ହେଲା ବୋଲି କାହିଁକି ରହିବି? ସେଇ ଦେଶରେ ଆମେ ଜନ୍ମ ହେଇଛେ, ସେଇ ଦେଶରେ ମୋର ଜନ୍ମ, ମୁଁ ଦେଖୁଛି ପତନ।
ବହୁ ଦେବତାବାଦ, ଜାତି ପ୍ରଥା, ବର୍ଣ୍ଣ ବ୍ୟବସ୍ଥା ଲୋପ ହେଇଛି, ଆଶ୍ରମ ବ୍ୟବସ୍ଥା ଲୋପ ହେଇଯାଇଛି, ବ୍ରହ୍ମଚର୍ଯ୍ୟ ଆଶ୍ରମ ନାହିଁ, ଗୁରୁକୁଳ ବର୍ତ୍ତମାନ ପଢ଼ା ହେଉନାହିଁ, ଗୃହସ୍ଥଟିଏ 25 ବର୍ଷ ପରେ ବାନପ୍ରସ୍ଥୀ ଜୀବନକୁ ଯାଉନାହିଁ, ବାନପ୍ରସ୍ଥୀଟିଏ 25 ବର୍ଷ ପରେ ସନ୍ନ୍ୟାସ ଆଶ୍ରମ ଯାପନ କରି ସମାଜକୁ ଉପକାର କରୁନାହାନ୍ତି, ସମାଜକୁ ଜ୍ଞାନ ପ୍ରଦାନ କରୁନାହାନ୍ତି, ତାହେଲେ କିଏ ସମାଜକୁ ରକ୍ଷା କରିବ? ଜାତି ପ୍ରଥା, ବର୍ତ୍ତମାନ ବର୍ଣ୍ଣ ବ୍ୟବସ୍ଥା ନାହିଁ। ଯେଉଁମାନେ ଜ୍ଞାନ ପ୍ରଦାନ କରୁଥିଲେ ତାଙ୍କୁ ବ୍ରାହ୍ମଣ କୁହାହେଉଥିଲା, ଯେଉଁମାନେ ଶକ୍ତି ପ୍ରଦାନ କରୁଥିଲେ, ମାନେ ନ୍ୟାୟ ପ୍ରଦାନ କରୁଥିଲେ ତାଙ୍କୁ କ୍ଷତ୍ରିୟ କୁହାହେଉଥିଲା, ଯେଉଁମାନେ ବସ୍ତୁ ପ୍ରଦାନ କରୁଥିଲେ, ଅଭାବ ଦୂର କରୁଥିଲେ ତାଙ୍କୁ ବୈଶ୍ୟ କୁହାଯାଉଥିଲା, ଏବଂ ଯେଉଁମାନେ ଶ୍ରମ ଦ୍ୱାରା ଅନ୍ୟମାନଙ୍କର ଉପକାର କରୁଥିଲେ ତାଙ୍କୁ ଶୂଦ୍ର କୁହାଯାଉଥିଲା। କାହିଁ ସେ ବ୍ୟବସ୍ଥା ନାହିଁ, ବର୍ଣ୍ଣ ବ୍ୟବସ୍ଥା ନାହିଁ, ଜାତି ପ୍ରଥା ବର୍ତ୍ତମାନ ବଢ଼ିଛି, ଅନ୍ୟ ବହୁ ଦେବତା ଭିତରେ ଏକେଶ୍ୱରବାଦ ନାହିଁ। ଏଇଭଳି ଭାରତର ପତନକୁ ଦେଖି କିଏ ସ୍ଥିର ବି ରହିପାରିବ? ବ୍ୟକ୍ତିଗତ ସହାୟକ ନମ୍ର କହିଲା, ଆପଣ ସେଇ ପରମପିତା ପରମେଶ୍ୱରଙ୍କର ବିଶାଳ ଭକ୍ତ, ଆପଣ ଧ୍ୟାନସ୍ଥ ଅବସ୍ଥାରେ ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ, ଈଶ୍ୱର ଇଚ୍ଛା ହିଁ ପୂର୍ଣ୍ଣ ହେବ। କହିଲେ, ଚେଷ୍ଟା କରୁଛି, ପ୍ରଯତ୍ନ କରିବା ମୋର କାମ, ସଫଳତା ହେଉଛି ଈଶ୍ୱରଙ୍କ ହାତରେ। ଏଇଭଳି ଜ୍ଞାନୀଗୁଣୀ ଲୋକମାନେ ଯେତେବେଳେ ସମାଜର କଲ୍ୟାଣ ପାଇଁ ଚିନ୍ତନ କରନ୍ତି, ଏବେ ବି ପ୍ରାର୍ଥନା କରୁଛି, ଭାରତବର୍ଷରେ ଉତ୍କଳ ରାଜ୍ୟରେ ଜ୍ଞାନୀଗୁଣୀଙ୍କର ଅଭାବ ନାହିଁ, ଉତ୍କର୍ଷ କଳାରେ ଏ ଦେଶ। ଏ ଦେଶରେ ଜ୍ଞାନୀଗୁଣୀ ଲୋକମାନେ ଯେତେବେଳେ ସମାଜର ଉପକାର କରିବା ପାଇଁ ଚିନ୍ତନ କରିବେ, ସମାଜରେ କୁସଂସ୍କାର, ଅନ୍ଧବିଶ୍ୱାସ, କୁବିଶ୍ୱାସ, ଅନ୍ୟାୟ, ଅତ୍ୟାଚାର କେବେ ରହିବ? ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆସନ୍ତୁ ମିଳିତ ଭାବରେ ଚିନ୍ତନ କରିବା, ସମାଜରେ ଯେଉଁ ଯେଉଁ ରୋଗ ବ୍ୟାପିଛି, ଯେଉଁ ଯେଉଁ ଅସୁବିଧା ଅଛି ତାକୁ ନିରାକରଣ କରିବା ପାଇଁ ଚେଷ୍ଟା କରିବା। ଯେଉଁଦିନ ସମସ୍ତ ଜ୍ଞାନୀ ଲୋକମାନେ ଏକତ୍ରିତ ହୋଇ ଚେଷ୍ଟା କରିବେ, ମୁଁ ଭାବୁଛି ସେଦିନ ନିଶ୍ଚିତ ଏ ଦେଶ ତାର ପୂର୍ବ ଗୌରବ ଫେରିପାରିବ, ଆର୍ଯ୍ୟାବର୍ତ୍ତ ତାର ହୃତ ଗୌରବ ଫେରିଆସିବ, ମୋର ବିଶ୍ୱାସ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସାଧୁସନ୍ଥ ବିଦ୍ୱାନମାନେ ସମାଜର ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂର କରିବା ପାଇଁ ସମ୍ମିଳିତ ଭାବରେ ପ୍ରଯତ୍ନ କଲେ ସମାଜରେ ବ୍ୟାପ୍ତ କୁସଂସ୍କାର କେବେ ଅଧିକ ଦିନ ରହିପାରେ ନାହିଁ। ଜ୍ଞାନୀଗୁଣୀ ଲୋକମାନଙ୍କର ପରିଶ୍ରମ କେବେ ବିଫଳ ହୁଏ ନା। ସେମାନେ ଏକତ୍ର ହୋଇ କାର୍ଯ୍ୟ କଲେ ସମାଜର ଦୁର୍ଦ୍ଦଶା ନିଶ୍ଚିତ ଦୂର ହେବ। ଏହି ଆଶା ଓ ବିଶ୍ୱାସ ନେଇ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।